ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ହଁ, ଜାଣିଛି ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, ସେଥିପାଇଁ ଆପଣମାନେ ମୋତେ ବହୁତ ରାଗୁଥିବେ। ଆଉ ସେଦିନ ମୁଁ ବାହାରିକି ଯାଇଥିଲି ଘରକୁ, ଆଉ ମୋତେ ନେବା ପାଇଁ ଆସିଯାଇଥିଲେ ମୋ କାକା। ଘରେ ଯାଇ ପହଞ୍ଚିକି ମୋ କାମ ହେଲା କେଉଁଠି କ'ଣ ଅଛି ଖୋଜିକି ଖାଇବା। ଆଉ ଦେଖିଲା ବେଳକୁ ଘରକୁ ଆସିଥିଲା କେନ୍ଦୁ, ଯେଉଁଟା ହେଲା ଗୋଟେ ସିଜନାଲ୍ ଫ୍ରୁଟ୍। ଆଉ ଟିକେ ଟିକେ ସବୁ ସିଜନାଲ୍ ଫ୍ରୁଟ୍ସ ଖାଇବା କଥା। ମେସ୍ରେ ତ ପଖାଳ ହୁଏ, ବଟ୍ ମା ହାତ ତିଆରି ପଖାଳଟା ମୁଁ ଟିକେ ମିସ୍ କରୁଥିଲି। ସେଥିପାଇଁ ତାକୁ କହିକି ଆଗୁଆ ରଖିଦେଲି, ମୋ ପାଇଁ ପଖାଳ ଟିକେ କରିଦେଇଥିବୁ। ପଖାଳ ପେଟେ ବାଡ଼େଇ ଦେଇକି ଶୋଇକି ଉଠି ପଡ଼ିଲି। ତାପରେ ଆମେ ସମସ୍ତେ ବାହାରି ଯାଇଥିଲୁ, ଆକ୍ଚୁଆଲି ମୁଁ ଯେଉଁଥିପାଇଁ ମେସ୍ରୁ ଆସିଥିଲି ସେଇ ସ୍ଥାନକୁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ନିଶ୍ଚୟ ଜାଣିପାରିବେ ମୁଁ ଆକ୍ଚୁଆଲି ଯାଉଥିଲି କେଉଁ ଜାଗାକୁ। ଆପଣମାନେ ଯାହାକୁ ସବୁବେଳେ ମୋ ଭିଡ଼ିଓରେ ଦେଖୁଥିଲେ, ସେଇ ସ୍ୱାତି ମ୍ୟାଡ଼ାମ୍, ତାଙ୍କର ଆଜି ଥିଲା ମେହେନ୍ଦି ସେରିମନି। ମ୍ୟାଡ଼ାମ୍ ଆମର ଯାଉଛନ୍ତି ଶାଶୁଘରକୁ। ଫାଇନାଲି ପହଞ୍ଚିଲା ବେଳକୁ ତାର ଅଲରେଡ଼ି ପୁରା ଫୁଲ୍ ହାତ ମେହେନ୍ଦି ହେଇଯାଇଥିଲା, ଆଉ ଅଳ୍ପ ଟିକେ ଟିକେ ବାକି ଥିଲା ଯେଉଁଟା ଚାଲିଥିଲା। ଏଇଠି ରହିଲା ତାର କିଛି ଫଟୋ ମୋ ସହିତ, ଆଉ ସେ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ।